ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖିଲେ ବନ୍ଧୁଗାଁ ଏବଂ ନାରାୟଣପାଟଣା ପାଇଁ ଦୁଇଟା ଗଭର୍ଣ୍ଣମେଣ୍ଟ କଲେଜ ମଞ୍ଜୁର କରିଛନ୍ତି। ଏ ବର୍ଷରୁ ଏ କଲେଜଟା ଆରମ୍ଭ ହେବ। ଆହୁରି ଗୋଟେ ଦାବି ଥିଲା ଆପଣମାନଙ୍କର, ମୋର ମନେ ଅଛି, ନାରାୟଣପାଟଣାରେ ମୁଁ ମହାପ୍ରଭୁ ଜଗନ୍ନାଥ ମନ୍ଦିର କାମ ଦେଖିକି ଆସିଲି। ସେଇଠି ଆପଣମାନଙ୍କର ଅନୁରୋଧ ଥିଲା, ଟଙ୍କା ମାଗିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ମଞ୍ଜୁର କଲେ, କାମ ଚାଲୁଛି। ଜୟ ଜଗନ୍ନାଥ। ଗଙ୍ଗା ମା ମନ୍ଦିରର ଉନ୍ନତି ପାଇଁ ମାଗିଥିଲେ, କେତେ କୋଟି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ? 2 କୋଟି ଦେଲେ, କାମ ସରିଗଲା। ଆଉ ଯୋ ବି କାମ ବାକି ରହିଲା, ଆପଣମାନେ ଜାଣିଛନ୍ତି, ଏଇ ହାତରେ ଆପଣଙ୍କର ଯୋ ବି ଦରଖାସ୍ତ ଦିଆହେଇଛି, ସେଇଟା ହବ କି ନାହିଁ? ଏଇଟା ନବୀନ ବାବୁଙ୍କର ଗ୍ୟାରେଣ୍ଟି, ଶଙ୍ଖ ଚିହ୍ନର ଗ୍ୟାରେଣ୍ଟି। ଶଙ୍ଖ ଚିହ୍ନର ପରିଚୟ ଅଛି ବିକାଶ। ଆପଣମାନଙ୍କର ସମସ୍ତଙ୍କର ଯୋ ବି ସୁବିଧା ଅସୁବିଧା ଅଛି, ସେଇଟାକୁ ଜଣେ ନେତା ଦୂର କରିପାରିବେ, ସେଇଟା ଅଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। କିଏ ଆପଣମାନଙ୍କୁ ସମସ୍ତଙ୍କୁ 4.5 କୋଟି ଓଡ଼ିଶାବାସୀଙ୍କୁ ତାଙ୍କର ପରିବାର ବୋଲିକି ଭାବନ୍ତି। ଆପଣମାନଙ୍କର ଆଶା ବିଶ୍ୱାସର ପ୍ରତୀକ ଅଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ତାଙ୍କର ଅନୁରୋଧ ଆପଣମାନେ ରଖିବେ। ଆପଣମାନଙ୍କ ପାଇଁ କିଏ 24 ଘଣ୍ଟା କାମ କରୁଛନ୍ତି, ଦିନ ରାତି କାଟୁଛନ୍ତି, ତାଙ୍କୁ ଆମେ ସମ୍ମାନିତ କରିବା ପାଇଁ ମୌକା ଆସୁଛି, 5 ବର୍ଷକୁ ଥରେ ଆସୁଛି। ସେ ଦିନ ରାତି ଆପଣମାନଙ୍କ ପାଇଁ ପରିଶ୍ରମ କରୁଛନ୍ତି, ଦିନ ରାତି ଏକା କରିକି କାଟୁଛନ୍ତି ଆପଣମାନଙ୍କର ଉନ୍ନତି ପାଇଁ। ମେ 13 ତାରିଖ ଆପଣମାନେ ତାଙ୍କୁ ସମ୍ମାନ ଦେବେ। ଖରା ହବ, ବର୍ଷା ହବ, କିନ୍ତୁ ଆପଣମାନେ ବହୁତ ସଂଖ୍ୟାରେ ଯିବେ। ଭଉଣୀ କୌଶଲ୍ୟାକୁ ଏମପିରେ ଏବଂ ଜାନି ବାବୁକୁ ଏମଏଲଏରେ ପୁରା ଆଶୀର୍ବାଦ କରିବେ। ଯୋଡ଼ିଏ ଶଙ୍ଖ ଭୁଲିବେ ନାହିଁ, ଡବଲ ଶଙ୍ଖ, ଡବଲ ଶଙ୍ଖ ଭୁଲିବେ ନାହିଁ, ଡବଲ ଶଙ୍ଖ ଆପଣମାନେ ମନେ ରଖିବେ। ମେ 13 ତାରିଖରେ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବେ। ଗତ ଥର ଆପଣମାନେ ଅଲଗା ଲୋକ ଲୋକସଭାରେ ଆଶୀର୍ବାଦ କରିଥିଲେ, ଆମର ଟିକେ ଆଶୀର୍ବାଦ ଟିକେ କମ ହେଇଥିଲା। ଏ 5 ବର୍ଷରେ ସେ ଲୋକସଭା ସାଂସଦ, ମାନ୍ୟବର ସାଂସଦ ଆପଣମାନଙ୍କୁ କ'ଣ କରୁଛନ୍ତି, ଆପଣମାନେ ଟିକେ ଚିନ୍ତା କରନ୍ତୁ। 5 ବର୍ଷରେ କୋରାପୁଟ ଅଞ୍ଚଳକୁ ପଟାଙ୍ଗୀରେ କ'ଣ କରିଛନ୍ତି, ଆପଣମାନେ ଚିନ୍ତା କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ସଶକ୍ତ କରିବା ପାଇଁ ଚାହୁଁଛନ୍ତି। ମା ମାନଙ୍କୁ ଲୋକସଭାରେ 33% ରିଜର୍ଭେସନ ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ସଶକ୍ତ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କର ଭଉଣୀ ଏଇଠି ଠିଆ ହେଇଛନ୍ତି। ଓଡ଼ିଶାରେ ଥିବା 21ଟି ଲୋକସଭା ପ୍ରାର୍ଥୀ ମଧ୍ୟରୁ 7ଟାକୁ ମା ମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଅନ୍ୟ ସମସ୍ତ କଥା କହିଲେ, ଆମେ ମା ମାନଙ୍କୁ ସଶକ୍ତ କରିବୁ, ଆମେ ଏଇଟା କରିବୁ, ଆମେ ସେଇଟା କରିବୁ, ଆମେ ଏଇଟା କରିବୁ, ହେଲା ନାହିଁ। ସାରା ଭାରତ ବର୍ଷରେ ଜଣେ ମୁଖ୍ୟମନ୍ତ୍ରୀ କିଏ ମା ମାନଙ୍କୁ ସଶକ୍ତ କରିବା ପାଇଁ ଆନ୍ତରିକତା ସହ ପଦକ୍ଷେପ ନେଇଛନ୍ତି। 21ରୁ 7 ଜଣ ମହିଳାକୁ ପ୍ରାର୍ଥୀ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଠି ମା ମାନେ ବହୁତ ସଂଖ୍ୟାରେ ଅଛନ୍ତି। ଆପଣମାନଙ୍କୁ ମୋର ନମସ୍କାର। ଆଶୀର୍ବାଦ କରନ୍ତୁ, ଯୋଡ଼ିଏ ସାଙ୍ଗରେ ଆଶୀର୍ବାଦ କରନ୍ତୁ। ଆମର ବିକାଶ ଯାତ୍ରାକୁ ଆହୁରି ଜୋରଦାର କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠିକି ଆହୁରି ସଶକ୍ତ କରନ୍ତୁ। ପଟାଙ୍ଗୀ ଅଞ୍ଚଳର ଯୋ ବି ବିକାଶ ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କରି ଆସିଛନ୍ତି, ପୁଣି କରିବେ। ଆମେ ଜାଣୁଛୁ ପଟାଙ୍ଗୀରେ ବହୁତ ସଂଖ୍ୟାରେ ଜନଜାତି ଭାଇ ଭଉଣୀମାନେ ଅଛନ୍ତି। ତାଙ୍କର କଳା, ସଂସ୍କୃତି, ଭାଷା ଏସବୁର ସୁରକ୍ଷା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆରମ୍ଭ କରିଛନ୍ତି, ଗଠନ କରିଛନ୍ତି। କୋ ଦ୍ୱାରା ବହୁତ ଗୁଡ଼ାଏ କାମ ଆରମ୍ଭ କରିକି ହାତକୁ ନେଇଛନ୍ତି। ପୂଜାସ୍ଥଳୀରୁ ଆରମ୍ଭ କରିକି, ଜାହିରାରୁ ଆରମ୍ଭ କରିକି ସବୁ ପ୍ରକାର କାମ କରୁଛନ୍ତି। ଏ ପାଖରେ ଛତିଶଗଡ଼ ରାଜ୍ୟ ଅଛି, ଉପରେ ଝାଡ଼ଖଣ୍ଡ ରାଜ୍ୟ ଅଛି, ଏପଟକୁ ଆନ୍ଧ୍ରପ୍ରଦେଶ ଅଛି। ଆପଣମାନେ ଆପଣଙ୍କର ବନ୍ଧୁମାନଙ୍କ ସାଙ୍ଗରେ କଥା ହେବେ, ପଚାରିବେ, ଆପଣଙ୍କ ଜାଗାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଛି କି? ଜନଜାତି ଭାଇ ଭଉଣୀମାନଙ୍କର କଳା, ସଂସ୍କୃତି, ଭାଷା, ପୂଜାସ୍ଥଳୀ ଏ ସବୁର ରକ୍ଷଣାବେକ୍ଷଣ କରିବା ପାଇଁ ସରକାର ସ୍ୱତନ୍ତ୍ର ଫଣ୍ଡ ବ୍ୟବସ୍ଥା କରିଛନ୍ତି କି?
ସ୍ୱତନ୍ତ୍ର ପରିଷଦ ଗଠନ କରିଛନ୍ତି କି ଆପଣମାନେ ପଚାରିବେ। କୌଣସି ସରକାର କରୁନାହାନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ନବୀନ ବାବୁ କରିଛନ୍ତି। କିଏ ଜନଜାତି ଭାଇ ଭଉଣୀମାନଙ୍କୁ ବହୁତ ଭଲ ପାଆନ୍ତି। ଆପଣମାନଙ୍କର ପୂଜାସ୍ଥଳୀ ଏବଂ ଜାହିରାର ପଟ୍ଟା ଦେବା ପାଇଁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ପଦକ୍ଷେପ ନେଉଛନ୍ତି। ସେ ସବୁର କାମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଛନ୍ତି। ଆମେ ଜାଣୁଛୁ ପଟାଙ୍ଗୀରେ ବହୁତ ସଂଖ୍ୟାରେ ଜନଜାତି ଭାଇ ଭଉଣୀମାନେ ଅଛନ୍ତି। ତାଙ୍କର କଳା, ସଂସ୍କୃତି, ଭାଷା ଏସବୁର ସୁରକ୍ଷା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆରମ୍ଭ କରିଛନ୍ତି, ଗଠନ କରିଛନ୍ତି। କୋ ଦ୍ୱାରା ବହୁତ ଗୁଡ଼ାଏ କାମ ଆରମ୍ଭ କରିକି ହାତକୁ ନେଇଛନ୍ତି। ପୂଜାସ୍ଥଳୀରୁ ଆରମ୍ଭ କରିକି, ଜାହିରାରୁ ଆରମ୍ଭ କରିକି ସବୁ ପ୍ରକାର କାମ କରିଛନ୍ତି। ଏ ପାଖରେ ଛତିଶଗଡ଼ ରାଜ୍ୟ ଅଛି, ଉପରେ ଝାଡ଼ଖଣ୍ଡ ରାଜ୍ୟ ଅଛି, ଏପଟକୁ ଆନ୍ଧ୍ରପ୍ରଦେଶ ଅଛି। ଆପଣମାନେ ଆପଣଙ୍କର ବନ୍ଧୁମାନଙ୍କ ସାଙ୍ଗରେ କଥା ହେବେ, ପଚାରିବେ, ଆପଣଙ୍କ ଜାଗାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଛି କି? ଜନଜାତି ଭାଇ ଭଉଣୀମାନଙ୍କର କଳା, ସଂସ୍କୃତି, ଭାଷା, ପୂଜାସ୍ଥଳୀ ଏ ସବୁର ରକ୍ଷଣାବେକ୍ଷଣ କରିବା ପାଇଁ ସରକାର ସ୍ୱତନ୍ତ୍ର ଫଣ୍ଡ ବ୍ୟବସ୍ଥା କରିଛନ୍ତି କି? ସ୍ୱତନ୍ତ୍ର ପରିଷଦ ଗଠନ କରିଛନ୍ତି କି? ଆପଣମାନେ ପଚାରିବେ। କୌଣସି ସରକାର କରୁନାହାନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ନବୀନ ବାବୁ କରିଛନ୍ତି। କିଏ ଜନଜାତି ଭାଇ ଭଉଣୀମାନଙ୍କୁ ବହୁତ ଭଲ ପାଆନ୍ତି। ଆପଣମାନଙ୍କର ପୂଜାସ୍ଥଳୀ ଏବଂ ଜାହିରାର ପଟ୍ଟା ଦେବା ପାଇଁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ପଦକ୍ଷେପ ନେଉଛନ୍ତି। ସେ ସବୁର କାମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଆପଣମାନଙ୍କ ଖୁସିରେ ସେ ବହୁତ ଖୁସି ହୁଅନ୍ତି। ମୋର ଅନୁରୋଧ ରହିବ ଆପଣମାନଙ୍କ ପାଖରେ, ଏ ବିକାଶ ଯାତ୍ରା ଯଦି ଆଗେକି ଚାଲିବାର ଅଛି, ଆପଣମାନଙ୍କର ଯୋଉ ବି କାମ କରାଯାଉଛି, କରିବାର ଅଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି। ଆପଣଙ୍କର ବିଶ୍ୱାସକୁ ସମ୍ମାନ ଦିଅନ୍ତି। ଆପଣମାନଙ୍କର ଯୋଉ ବି ଦରକାର ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ। ଆମର ଭଉଣୀ କୌଶଲ୍ୟା ହିକାକା ଠିଆ ହେଇଛନ୍ତି ଏଇଠି। ସେ ଅଛନ୍ତି ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ, ମୁଁ ତ କହିବି ଆପଣମାନଙ୍କର ପ୍ରାର୍ଥୀ। ଏପଟକୁ ପ୍ରଫୁଲ୍ଲ ବାବୁ ଅଛନ୍ତି, ସେ ବି MLA ପାଇଁ ଠିଆ ହେଇଛନ୍ତି, ଆପଣମାନଙ୍କର ପ୍ରାର୍ଥୀ। ମୁଁ ଆଶା କରିବି, ଅନୁରୋଧ କରିବି, ଆପଣମାନେ ଏଇ ଦୁଇ ଜଣ ଭଉଣୀ और ଭାଇକି ଆଶୀର୍ବାଦ କରିବେ, ଜୋରଦାର ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ, ଯୋଡ଼ି ସାଙ୍ଗରେ ଆଶୀର୍ବାଦ କରିବେ।